ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣ ଭାବୁଥିବେ ମୁଁ ଡ୍ରେସ୍ ପିନ୍ଧି କୁଆଡ଼େ ଗଲି। ହଁ, ମୁଁ ଡ୍ରେସ୍ ପିନ୍ଧିକି ଆସିଲି ଜନତା ମଇଦାନ। ଆପଣମାନେ ନିଶ୍ଚୟ ଜନତା ମଇଦାନ କିଛି ନା କିଛି, ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ, ଜନତା ମଇଦାନ କିଛି ନା କିଛି ସବୁଦିନ ଚାଲିଥାଏ। ତ ଦେଖନ୍ତୁ, ଆଜି କିଛି ଏମିତି ପଡ଼ିଛି ଯେଉଁଟା ଭାଷା ଲିପିର କ'ଣ ସେଇଟା ନବୀନ ପଟ୍ଟନାୟକଙ୍କର। ତ ମୁଁ ତ କିଛି ବିଷୟରେ ଏତେ ଜାଣିନି, ବା ଯେତିକି ଜାଣିଛି ନବୀନ ପଟ୍ଟନାୟକଙ୍କର କିଛି କାର୍ଯ୍ୟ ବିଷୟରେ ଡିସ୍କସନ୍ ହେଉଥିଲା। ତା ଭିତରୁ ଆମେ ସବୁ ଗଲୁ। ତା ଭିତରେ ଆମେ ସବୁ ପୁରୁଣା ଜିନିଷ ସବୁ ସ୍ମୃତି ଯାହା ସବୁ ଆମ ଆଗକାଳ ଜିନିଷ ସବୁ ଦେଖିବାକୁ ପାଇଲୁ। ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋସ୍, ତାପରେ ପୁରୁଣା ଫିଲ୍ମ ମୁଭିର ସବୁ ମାନେ ବଡ଼ ବଡ଼ ଚାଲିଥାଏ, ଫଟୋ ପୋଷ୍ଟର ମରା ହେଇଥାଏ। ତ ସ୍ତମ୍ଭ, ଠାକୁରଙ୍କର କିଛି ଜିନିଷ, ମାନେ ଯେଉଁ ତନ୍ତ ବୁଣା ଏସବୁ ଆଗକାଳ ଯାହା ସବୁ ଥିଲା ସେସବୁ ଦେଖିବାକୁ ପାଇଲୁ। ସେସବୁ ଦେଖିବା ପାଇଁ ଆମ ଆଣ୍ଟି ମାନେ ଫଟୋ କ୍ଲିକ୍ କଲେ ଆଉ ମୁଁ ବି ଫଟୋ କ୍ଲିକ୍ କରିଛି। ଦେଖନ୍ତୁ, ବୋଇତ ବାଣିଜ୍ୟ ଯେସବୁ ଆଗରୁ ଆମେ ଯାହା ସବୁ ଦେଖିବାକୁ ପାଉ, ସେସବୁକୁ ସେସବୁ ସ୍ମୃତି କ୍ୟାପଚର୍ କରିକି ତାର ଫଟୋ ବନା ହେଇଛି ଆଉ ସେଠି ସବୁ ମାନେ ରଖାହେଇଛି। ତାକୁ ଦେଖି ଲୋକମାନେ ବହୁତ ଖୁସି ହେଉଥିଲେ ଆଉ ବହୁତ ଭଲ ଥିଲା ସେଠିକାର ସବୁ। ଆମେ ଦେଖି ବହୁତ ଖୁସି ଲାଗିଲା। ତ ମୁଁ ତ ବହୁତ ଖୁସି ପାଇଲି।